କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜି ହେଉଛି ଶ୍ରେଷ୍ଠ ମାସ ଶ୍ରାବଣ ମାସ। ଶ୍ରାବଣ ମାସରେ ଆମେ ପହଞ୍ଚିଛୁ ଲୋକନାଥ ବାବାଙ୍କ ମନ୍ଦିରରେ। ସିଧାସଳଖ ପ୍ରତିକ୍ରିୟା ଆମ ସାଥିରେ ଯୋଡ଼ି ହୋଇଛନ୍ତି, ପୂଜକ ଯୋଡ଼ି ହୋଇଛନ୍ତି। ଲମ୍ବା ଲାଇନ୍ ଲାଗିଛି ଏଠି। କ'ଣ ଥିଲା?
ଆୟୁର୍ନଶ୍ୟନ୍ତି ପଶ୍ୟନ୍ତାಂ ପ୍ରତିଦିनं ଜାତିକ୍ଷಂ ଯୌବनं ପୁଣ୍ୟନ୍ନ ଦିବସା କାଳୋ ଜଗଦ୍ଭକ୍ଷକं ଲକ୍ଷ୍ମୀ ସ୍ତୋଦରଙ୍ଗଭଙ୍ଗ ଚପଳା ବିଦ୍ୟୁଚ୍ଚଳା ଜୀବनं ତସ୍ମାନାं ଶରଣାଗତ ଶରଣଦಂ ତಂ ରକ୍ଷಂ ରକ୍ଷାଦନା। ଆଜି ରାତି 3ଟାରେ ମନ୍ଦିର ଖୋଲା ହେଲା ପରେ ବହୁତ ଭକ୍ତ ଆସିକିରି ବୋଲ ବୋଲ ନାରାରେ ପାଣି ଢାଲୁଛନ୍ତି। ହଜାର ହଜାର ଭକ୍ତ ଢାଲି ସାରିଲେଣି ଆଉ ଲାଇନ୍ ଲମିଛନ୍ତି। ଆଉ ଆମର ପୁଲିସ ବାହିନୀ ଆସିକିରି ଆମକୁ ସହଯୋଗ କରୁଛନ୍ତି, ଭକ୍ତମାନେ ଆସିକିରି ବି ସହଯୋଗ କରୁଛନ୍ତି। ଆସ୍ତେ ଆସ୍ତେ ଲାଇନ୍ ଲମିଛନ୍ତି। ସୋନପୁର ରାସ୍ତା ଡେଗିଲେ ନା।
ଯେହେତୁ ଲମ୍ବା ଲାଇନ୍ରେ ଧାଡ଼ି ବାନ୍ଧିଛନ୍ତି, ବାବାଙ୍କ ଲିଙ୍ଗରେ ପାଣି ଢାଳିବେ, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ?
ବହୁତ ଦୂର ଲାଇନ୍ ଲମ୍ବା ହେଇଛେ, ବହୁତ ଭିଡ଼ ହେଇଛେ। ଫେର୍ ବି ମହାପ୍ରଭୁଙ୍କର ଇଟା ଲାଗି ସବେ ଠିଆ ହେଇଛନ୍। ହଁ, ଶ୍ରେଷ୍ଠ ଫାର୍ଷ୍ଟ ଶ୍ରାବଣଟା, ଫାର୍ଷ୍ଟ ସୋମବାରଟା ହେଲେ ବହୁତ ଭିଡ଼ ହେଇଛନ୍, ପୁରା ଛକ ଯାଏଁ ଲାଇନ୍ ଲାଗିଛନ୍।
ଯେହେତୁ ପ୍ରଥମ ସୋମବାର, ଆଜି ପ୍ରଥମ ସୋମବାରରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ହାତରେ ନଡ଼ିଆ, ଧୂପକାଠି, ଦୀପ ଜାଳୁଛନ୍ତି। ଯିଏ ମନାସିଥାଏ ଏଇ ଠାକୁରଙ୍କ ପାଖରେ, ତାର ପୁଣ୍ୟ ମଧ୍ୟ ହେଇଥାଏ। ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ କେତେ?
ବହୁତ ଟାଇମ୍ରୁ ଲାଇନ୍ ଲମେଇଛୁ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତ ସେଥିଲାଗି ଟିକେ ଭିଡ଼ ବି ଅଛନ୍। ଆଉ ଆମେ ବହୁତ ଟାଇମ୍ ହେଲାନ ଲାଇନ୍ ଲମେଇଛୁ ଆଉ ବହୁତ ଖୁସି ବି ଲାଗୁଛି ଲାଇନ୍ରେ ଠିଆ ହେଇକରି।
ତୁ ଲାଇନରେ ଲଗେଇ ଦର୍ଶନ କରୁଛନ୍ତି, ସେଟା ବି ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏହି ଶ୍ରଦ୍ଧାଳୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।